ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଚାର୍ଜସିଟ୍ ଦାଖଲ। ପ୍ରଥମ ପର୍ଯ୍ୟାୟରେ 2247 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାର୍ଜସିଟ୍ରେ ଅଭିଯୁକ୍ତ ଭାବେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁ ରହିଛି। ଚାର୍ଜସିଟ୍ରେ ଇଡି ଉଲ୍ଲେଖ କରିଛି ଯେ ଅର୍ଚ୍ଚନା ନାଗ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କ ବିରୋଧରେ ମନି ଲଣ୍ଡରିଂର ପ୍ରମାଣ ମିଳିଛି। ତିନି ଜଣଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହୋଇଛି। ଅର୍ଚ୍ଚନାଙ୍କ ମାୟାଜାଲରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ପଡ଼ିଛନ୍ତି। ଫିଲ୍ମ ପ୍ରଯୋଜକ ଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟୀ, ବିଲ୍ଡର, ନେତା, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅର୍ଚ୍ଚନାଙ୍କ ବ୍ଲାକମେଲର ଶିକାର ହୋଇଛନ୍ତି। 1300 ପୃଷ୍ଠାର ଏହି ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ସବିଶେଷ ତଥ୍ୟ ରହିଛି। ଆଉ କୋର୍ଟରେ ଆଜି ଅର୍ଚ୍ଚନା ନାଗ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଜଣେ ସାଧାରଣ ମହିଳା କିଭଳି ମାୟାଜାଲ ବିଛାଇ ନେତାଠାରୁ ଆରମ୍ଭ କରି ଶିଳ୍ପପତି, ବ୍ୟବସାୟୀ ସମସ୍ତଙ୍କୁ ଠକୁଥିଲା ଆଉ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିଲେ ଅର୍ଚ୍ଚନା ନାଗ, ଯାହାକୁ ନେଇ ପ୍ରଥମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଅନେକ କିଛି ପ୍ରମାଣ ପାଇଥିଲା। ତାପରେ ହିଁ ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲାର ତଦନ୍ତ କରିଥିଲା। ଅନେକ ବ୍ୟକ୍ତିବିଶେଷକୁ ଡାକି ପଚରା କରିଛି ଅର୍ଚ୍ଚନା। ତାପରେ ତାଙ୍କ ପତି ଜଗବନ୍ଧୁ ଚାନ୍ଦକୁ ମଧ୍ୟ ଗିରଫ କରିଛି, ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ପଚରାଉଚରା କରିଛି, ଅନେକ ବ୍ୟକ୍ତିବିଶେଷକୁ ମଧ୍ୟ ଇଡି ପଚରାଉଚରା କରିଛି, ମାରାଥନ ଜେରା କରିଛି। ଆଉ ଶେଷରେ ଆଜି 2247 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏ ଚାର୍ଜସିଟ୍ରେ କ'ଣ ରହିଛି, କାହା ନାଁ ଉଲ୍ଲେଖ ରହିଛି, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଏସବୁ ଭିତରେ କାହା ପାଖରୁ ଟଙ୍କା ଆଣିଥିଲେ ଆଉ ଏତେ ଟଙ୍କାର ମାଲିକାଣୀ କେମିତି ବନିଥିଲେ, ଯାହାକୁ ନେଇ ଇଡି ତଦନ୍ତ କରୁଥିଲା, ଇଡି ଏ ଦିଗରେ ଘାଣ୍ଟୁଥିଲା। ଏବଂ 2247 ପୃଷ୍ଠାର ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ଚାର୍ଜସିଟ୍ରେ କାହା କାହା ନାଁ ରହିଛି, ଯାହାକୁ ନେଇ ମଧ୍ୟ ଅନେକ ସନ୍ଦେହ ବଢ଼ୁଛି। ଏବଂ ଇଡି ପାଖାପାଖି ଗୋଟିଏ ମାସ ଧରି ଖୋଳତାଡ଼ କରିଥିଲା, ତଦନ୍ତ କରିଥିଲା ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନା ଯେଉଁ ଘର ତିଆରି କରିଥିଲେ, ଯେଉଁ ଆଲିସାନ ବଙ୍ଗଳା ତିଆରି କରିଥିଲେ ଏବଂ ତାର ମଧ୍ୟ ମାପଚୁପ କରିଥିଲା 2 ଦିନ ତଳେ ଇଡି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପୁରା ଘଟଣାର, ପୁରା ମାମଲାର ଚାର୍ଜସିଟ୍ ଦାଖଲ କରାଯାଇଛି।